ବାହୁଡ଼ା ଯାତ୍ରା ବେଳେ ଆକାଶରେ କଣ ହେଲା, ଯାହାକୁ ଦେଖି କାବା ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଜଗା ଜଗା ଡାକି ଭୋ ଭୋ ହୋଇ କାନ୍ଦୁଛନ୍ତି। ପ୍ରବଳ ବର୍ଷାରେ ଭାସିଲାଣି ବଡ଼ଦାଣ୍ଡ। ହଁ ଆଜ୍ଞା, ବାହୁଡ଼ା ଯାତ୍ରା ବେଳେ ଆକାଶରେ କଣ ହେଲା, ଯାହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। କିଏ ଜଗା କାଳିଆ ଡାକି କାନ୍ଦି ପକାଉଛି ତ ଆଉ କିଏ ଦୁଇ ହାତ ଟେକି ଜୟ ଜଗନ୍ନାଥ ବୋଲି କହୁଛି, ଆଉ କିଏ ଚକା ଆଖିକୁ ଦେଖି ଭାବ ବିହ୍ୱଳ ହୋଇପଡୁଛି। କାରଣ ମାଉସୀ ମା ଘରୁ ଜଗନ୍ନାଥ ବାହାରି ଆସିବା ପୂର୍ବରୁ ଶରଧାବାଲିରେ ହେଉଛି ପ୍ରବଳ ବର୍ଷା। ରଥଯାତ୍ରା ବେଳେ ଯେମିତି ପ୍ରବଳ ବର୍ଷା ହୋଇଥିଲା, ସେଇଭଳି ବାହୁଡ଼ା ଯାତ୍ରାରେ ବି ବର୍ଷା ହେଉଛି। ଯେଉଁ ବର୍ଷାରେ ଓଦା ହୋଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ରାଜ୍ୟ ତଥା ଦେଶ ବାହାରୁ ମଧ୍ୟ ଭକ୍ତମାନେ ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କର ଟିକେ ଝଲକ ପାଇବାକୁ। ଆଉ ସେଭଳି ସମୟରେ ପ୍ରବଳ ବର୍ଷାରେ ବୁଡୁଛି ଏବେ ବଡ଼ଦାଣ୍ଡ। କାରଣ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ବି ଭସାଇ ଦେଉଛି ଏହି ବର୍ଷା। ପ୍ରବଳ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଭକ୍ତ। କାରଣ ରାଜ୍ୟରେ ଲଘୁଚାପ ସକ୍ରିୟ ଥିବାରୁ ଆହୁରି 2 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା, ଯାହାକୁ ନେଇ ପୁରୀକୁ ବି ଆଲର୍ଟ କରାଯାଇଛି। ରାଜ୍ୟରେ 2 ଦିନ ଯାଏଁ ଲାଗି ରହିଥିବା ବର୍ଷାରେ ଏବେ ବାହୁଡ଼ାରେ ବି ପ୍ରବଳ ବର୍ଷିଛି। ଆଉ ଲଘୁଚାପର ସିଧାସଳଖ ପ୍ରଭାବ ଏବେ ପୁରୀରେ ଦେଖିବାକୁ ମିଳିଛି। କେମିତି ପୁରୀ ବଡ଼ଦାଣ୍ଡରେ କାଚି ଦେଇ ଯାଉଛି ବର୍ଷା। ତୁହାକୁ ତୁହା ବର୍ଷା ହେବା ପରେ ବଡ଼ଦାଣ୍ଡରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ସେ ପାଣିରେ ପଶି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତଙ୍କୁ ନିରାଶ କରିନାହାନ୍ତି ଜଗନ୍ନାଥ। ତୁହାକୁ ତୁହା କାଚୁଥିବା ବର୍ଷାକୁ କିଛି କ୍ଷଣ ପାଇଁ ବନ୍ଦ ବି କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। ମହାପ୍ରଭୁଙ୍କର ଏଭଳି ଅପାର କରୁଣାକୁ ଦେଖି ଭକ୍ତଙ୍କ ମହଲରେ ଖେଳି ଯାଇଛି ଆନନ୍ଦ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ପୁରା ବଡ଼ଦାଣ୍ଡ। Bureau report, Odisha Bhaskar.